ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆୟୋଜିତ ହେଲା ରକ୍ତଦାନ ଶିବିର, 40 ୟୁନିଟ୍ ରକ୍ତ ସଂଗ୍ରହ। ଶାସକ ଦଳକୁ ସୁହାଇଲା ଭଳି ପଦବୀ ପାଇଁ ସଂରକ୍ଷଣ କରାଯାଇଛି, କହିଲା ବିଜେପି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମଲ୍ଲିକୁଦରେ ଆୟୋଜିତ ହେଲା ଭାଇ ଜିଉନ୍ତିଆ ଉତ୍ସବ। ଜିଲ୍ଲା କିଷାନ କଂଗ୍ରେସ କମିଟିର ସଭା, ସମ୍ବର୍ଦ୍ଧିତ ହେଲେ ନୂତନ କର୍ମକର୍ତ୍ତା। ପଲସାଗରାଠାରେ ଇ ବାଇକ୍ର ନୂତନ ସୋରୁମ୍ ଉଦ୍ଘାଟିତ। ବିଶ୍ୱ ଖାଦ୍ୟ ଦିବସରେ ଆଶା ଅନୁଷ୍ଠାନ ତରଫରୁ ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଏବେ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିବସ ଅବସରରେ କଣ୍ଟାମାଲର ଘଣ୍ଟାପଡ଼ାଠାରେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। କଣ୍ଟାମାଲ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ମିଶ୍ର ଶିବିର ପରିଚାଳନା କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ରଣା ସର୍ବାଧିକ 16 ଥର ରକ୍ତଦାନ କରିଥିବା ବିଶ୍ୱାମିତ୍ର ଘିଭଲା ଓ ପ୍ରଥମ ମହିଳା ରକ୍ତଦାତା ଭାବେ ମମତା ରଣାଙ୍କୁ ସମ୍ମାନିତ କରିଥିଲେ। ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ସୁହାଇଲା ଭଳି ଜିଲ୍ଲାର ବିଭିନ୍ନ ପଦବୀ ସଂରକ୍ଷିତ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଛି ବୋଲି ବିଜେପି ପକ୍ଷରୁ ସଂଗ୍ରହଣ ଚିଠା ପ୍ରକାଶିତ କରାଯାଇଥିବା ଅଭିଯୋଗ କରାଯାଇଛି। ଏହା ସହିତ ଓଡ଼ିଶା ପଞ୍ଚାୟତ ସମିତି ଆଇନ ପ୍ରକାରେ ବିଭିନ୍ନ ପଦବୀଗୁଡ଼ିକ ପାଇଁ ସଂରକ୍ଷଣ କରାଯିବାକୁ ଦାବି କରାଯାଇଛି। ବିଶେଷ କରି ଜିଲ୍ଲା ପରିଷଦର ଜୋନ୍ ନମ୍ବର 1 ବୌଦ୍ଧ ଓ କଣ୍ଟାମାଳ ବ୍ଲକ ଚେୟାରମ୍ୟାନ୍ ପଦବୀ, ରକ୍ଷା ଓ ଗୁନ୍ଦୁଲିଆ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ସମେତ ଅନେକ ୱାର୍ଡ ମେମ୍ବର, ସମିତି ସଭ୍ୟ ପଦବୀରେ ସରକାରଙ୍କ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଥିବା ଅଭିଯୋଗ କରାଯାଇଛି। ଆଜି ଏନେଇ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ସାଧାରଣ ସମ୍ପାଦକ ସତ୍ୟାନନ୍ଦ ପାଣ୍ଡେ ପ୍ରମୁଖ ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇଥିଲେ। Arrow news bureau report.
ଦେଇଛୁ ଜିଲ୍ଲାପାଳଙ୍କୁ। ଏଠି ଗୋଟିଏ କାମ ହେଇଛି ଯେ 1997 ନିର୍ବାଚନ ଯେଉଁ ପଞ୍ଚାୟତ ହେଇଥିଲା, ତାଠୁ 2002, 2007, 2012, 2017କୁ ସେମାନେ ଚାରିଟିକୁ ନେଇଛନ୍ତି, 97କୁ ନେଇନାହାନ୍ତି। ରୋଟେସନ୍ ପଲିସି ସରକାରଙ୍କର OGP act, PS act, ଜିଲ୍ଲା ପରିଷଦ ଆକ୍ଟକୁ ନ ମାନି ଗୋଟେ ଷ୍ଟାଚୁଟାରୀ ଅର୍ଡ଼ର କମିଶନରଙ୍କର ବଳରେ ସେମାନେ ରିଜର୍ଭେସନ୍ କରିଛନ୍ତି, ଯାହାର ଫଳରେ ଯେଉଁ ସରକାର ଯେଉଁ ଧୂଆଁ ବାଣ ଦେଇଥିଲେ ଯେ 27% ବିଶ୍ୱ ଆମେ ଆଦର୍ଶ କରିବାକୁ ଯାଉଛୁ SEBC, ମାନେ ବ୍ୟାକୱାର୍ଡ଼ କାଷ୍ଟ ସିଟିଜେନକୁ ଦେବା ପାଇଁ, ତାହା ମଧ୍ୟ ହେଲା ନାହିଁ ଏବଂ ଯେତିକି ନୀତି ନିୟମରେ ହେବା କଥା ସେହା ହେଇନାହିଁ, ଯାହାର ଫଳରେ ଆମେ ଆଠଟି ଦାବି ଦେଇ ଆସିଛୁ। ନିଶ୍ଚିତ ଭାବରେ ଗଣତନ୍ତ୍ରର ସୁରକ୍ଷା, ତଳ ସ୍ତରରେ କେମିତି ବଞ୍ଚି ରହିବ ଏ ଗଣତନ୍ତ୍ର, ପଞ୍ଚାୟତ ଇନଷ୍ଟିଟ୍ୟୁସନକୁ କ୍ଷମତା ଦେବା ପାଇଁ ଠିକ୍ ଯଥାର୍ଥତା ରିଜର୍ଭେସନ କରିବା ପାଇଁ ଆମେ ଦାବି କରିକି ଦାବିପତ୍ର ଦେଇଛୁ।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଣ୍ଟାମାଳ ବ୍ଲକ ମଲ୍ଲିକୁଦଠାରେ ଭାଇ ଜିଉନ୍ତିଆ ଉତ୍ସବ ଆୟୋଜିତ ହୋଇଛି। ଭାଇ ଓ ଭଉଣୀଙ୍କ ମଧ୍ୟରେ ରହିଥିବା ସମ୍ପର୍କର ସ୍ୱାକ୍ଷରକୁ ନେଇ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ପର୍ବ ହେଲା ଭାଇ ଜିଉନ୍ତିଆ। ଉତ୍ସବରେ ଅତିଥି ଭାବେ ବିଜେଡି ଯୁବନେତା ସୁଧାଂଶୁ ରଣା, ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ମଲ୍ଲିକୁଦ, ତମ୍ବାସିନା, କୁରୁକୁପା, ବଡ଼ଛ ପାପାଲି ଗ୍ରାମର ମହିଳା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୃହସ୍ପତି ରଣା ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରହ୍ଲାଦ ଭୋଇ, ନୀଳମଣି ସେଠୀ ପ୍ରମୁଖ ସହଯୋଗ କରିଥିଲେ। Arrow news bureau report.
Bird, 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 bird machine.
ଜିଲ୍ଲା କିଷାନ କଂଗ୍ରେସ କମିଟିର ଏକ ସମ୍ବର୍ଦ୍ଧନା ସଭା ଜିଲ୍ଲା ସଭାପତି ରଘୁନାଥ ପଲିଆଙ୍କ ଅଧ୍ୟକ୍ଷତାରେ ଶଗଡ଼ା ବାଘ ପ୍ରକଳ୍ପଠାରେ ଆୟୋଜିତ ହୋଇଅଛି। ସମ୍ବର୍ଦ୍ଧନା ସଭାରେ ରାଜ୍ୟ କିଷାନ କଂଗ୍ରେସ ସାଧାରଣ ସମ୍ପାଦକ ତଥା ବୌଦ୍ଧ ଜିଲ୍ଲା ପ୍ରଭାରୀ ସ୍ୱପ୍ନେଶ୍ୱର ପୃଷ୍ଟି, ଉପଦେଷ୍ଟା ଅବଦୁଲ ଅଜିଜ ଖାଁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହେଶ୍ୱର ପ୍ରଧାନ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ସାଂଗଠନିକ ଆଲୋଚନା କରାଯିବା ସହିତ ଜିଲ୍ଲା କିଷାନ କଂଗ୍ରେସର ନବନିଯୁକ୍ତି କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ଣ୍ଣଚନ୍ଦ୍ର ଥପା, ଅଚ୍ୟୁତ କର୍ଣ୍ଣ, ସଞ୍ଜୀବ ନାୟକ, ଅନନ୍ତ କର୍ଣ୍ଣଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। Arrow news bureau report. ପଲସାଗୋରାଠାରେ ବିଶ୍ୱକର୍ମା ଇ ବାଇକ୍ର ଏକ ନୂତନ ସୋରୁମ୍କୁ କଣ୍ଟାମାଳ ବିଧାୟକ ମହୀଧର ରଣା ଉଦ୍ଘାଟନ କରିଛନ୍ତି। ବିଧାୟକ ଶ୍ରୀ ରଣା ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ସରକାର ମଧ୍ୟ ବିଦ୍ୟୁତ ଯାନ ପାଇଁ ରିହାତି ଘୋଷଣା କରିଥିବା ନେଇ ସୂଚନା ପ୍ରଦାନ କରିବା ସହ ଇ ବାଇକ୍ ବ୍ୟବହାର ବୃଦ୍ଧି କରିବା ନେଇ ମତବ୍ୟକ୍ତ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମୀର ଖଟୁଆ, ପ୍ରଶାନ୍ତ କୁମାର ପ୍ରହରାଜ, ପଞ୍ଚାନନ ସାହୁ, ସୋରୁମ୍ ମାଲିକ ରାଜୀବ କୁମାର ସାହୁ, ପ୍ରଥମ କ୍ରେତା ପପୁନ ନାୟକ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report. ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଶଗଡ଼ା ସ୍ଥିତ ଆଶା ଅନୁଷ୍ଠାନ ତରଫରୁ ଅସହାୟ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ପ୍ରକାରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଅନୁଷ୍ଠାନର ସଭାପତି ଦୀନବନ୍ଧୁ ଦେହୁରୀ, ସମ୍ପାଦକ ରାଜୀବ କର୍ମୀଙ୍କ ନେତୃତ୍ୱରେ ଅନେକ ଅସହାୟ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଥିରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶମ୍ଭୁ ମିର୍ଦ୍ଧା, ସଭ୍ୟ ଗୋପୀନାଥ ସାହୁ, ପ୍ରଭାତ ରାଉତ ପ୍ରମୁଖ ସହଯୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।